ଓଡ଼ିଶା ସରକାରଙ୍କ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର 11 ନମ୍ବର ୱାର୍ଡର କୋଦଣ୍ଡପୁରଠାରେ 2 କୋଟି 74 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଯାଉଥିବା ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିଭୂମି ପ୍ରସ୍ତର କଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ସୋର ପୌରପାଳିକା ଅଫିସର ରାକେଶ କୁମାର ପଣ୍ଡା, ଯନ୍ତ୍ରୀ ନାରାୟଣ ପ୍ରସାଦ ହୁଇ, ବିଜୁ ଜନତା ଦଳର ବରିଷ୍ଠ ନେତା ବଙ୍କେଶ ଚନ୍ଦ୍ର ବେହେରା, ଯୁବ ନେତା ବାବୁଲି ଦାସ, ନଗର ସଭାପତି ସୁକାନ୍ତ ମିଶ୍ର ଓ 11 ନମ୍ବର ୱାର୍ଡର ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କୁ ଗ୍ରାମବାସୀଙ୍କ ତରଫରୁ ପ୍ରଶଂସା କରାଯାଇଥିଲା।
ଯେଉଁ 11 ନମ୍ବର ୱାର୍ଡ଼ କୋଦଣ୍ଡପୁରଠାରେ ସୋର ମ୍ୟୁନିସିପାଲିଟି ତରଫରୁ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି 2 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ଇଏ ଯେଉଁ ପ୍ରୋଜେକ୍ଟଟି ହାତକୁ ନିଆଯାଇଛି, ଏ ବହୁତ ଦିନର ସୋର ମ୍ୟୁନିସିପାଲିଟିର ଲୋକଙ୍କର ଆବଶ୍ୟକତା ଥିଲା। କାରଣ ଆମେ ବହୁତ ସମୟରେ ବାଲେଶ୍ୱର ଉପରେ ନିର୍ଭର କରୁଥିଲୁ। ଏ ହେବା ଦ୍ୱାରା ଏ ଅଞ୍ଚଳବାସୀ, ବିଶେଷ ଭାବରେ ଯେଉଁ ଜନସାଧାରଣ, ଯେଉଁ ଘରୋଇ ଘରର ଲୋକମାନେ, ଯେଉଁମାନେ ସେପ୍ଟିକ୍ ଟ୍ୟାଙ୍କ ଅଛି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।